ଏ ବ୍ରିଜଟା ନା କଣ ଏଇଟା?
ହଁ, ଏଇ ବ୍ରିଜଟା ଏଇଟା ନୂଆ ତିଆରି।
ଏ ମନ୍ଦିରଟା ତ ଦେଖାଯାଉନି, ଯୋଉ ବୁଡି ଯାଇଛି।
ଆଗକୁ ମତେ ଦିଅ, ଏଇଟା ଯୋଉ ଗୋଟେ ଇଏଟା।
ଆରେ ଉଠଉନ।
ଗାଁ ଗାଁ ଆସିକି ଉଠେଇ।
ଆରେ ଉଠଉନ, ବନ୍ଦ କରିଦଉନ, ମାନେ ସିଧା ସାଇଲେଣ୍ଟ କର ସାଇଡରୁ ଚିପିକି। ହଁ, ତାପରେ ତମେ ଯାହା କରିବା କଥା କର। ଲାଡୁ ଦେଖେ, କେଡ଼େ ବଡ଼ ଟାଙ୍କି ଦେଖେ।
ଏଇ ଗଛ ଗୁଡାକ ଦେଖିବା। ଏଇ କାଶୀ ଗଛ ଗୁଡା।
ଲାଡୁ, ସାମ୍ନାରେ ଚିମିନି ଦେଖେ କେଡ଼େ ବଡ଼।
ଆରେ କାଶୀ ଗଛ ଗୁଡାକୁ ଉଠେଇବ।
ଦେଖିଛି।
କାଶୀ ଗଛ ଗୁଡା ଉଠା।
ହ୍ୟାଲୋ। ଚୁପ୍।
ନା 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 ନା
କେତେ ଲମ୍ବା ବ୍ରିଜଟା କି?
ନା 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 ନା।
କିଏ ଗଲେ ଏଇଟା? ଆକୁ ଧର ଏଇଟା।
ଏଇଠି ଗୋଟେ ଡାହାଣ ପଟେ ଦେଖୁନ।
ସେଇଠି ବା।
କଣ ରେ? କେମିତି?
ଦେଖିଲା।
ଓ, ଏଇ ମନ୍ଦିରଟା।
ଏଇଟା।
ହୁଁ। ଏଇଠି ମନ୍ଦିର।
କଣଟା?
ଏଇଠି ହେଇଛି।
ଏଇ ମନ୍ଦିରଟା।
ସେ ଯୋଉ ହ୍ୱାଇଟଟା ଓଟା ହ୍ୱାଇଟ।
ଏ ପଡି ପଡିଯିବୁ। ଏ ଗୁଗୁଲୁ, ଇଆଡ଼େ ଆସେ, ପଡିଯିବୁ।
ହୀରାକୁଦ ତିଆରି ହେଲା, ଏଇଟା ମନ୍ଦିର ଥିଲା।
କଣ?
ପାଣି ଫୁଲ ହେଲା ଡ୍ୟାମ ଟା, ସେଥିରେ ଏଇଟା ସବୁ ବୁଡିଗଲା।
ହୁଁ।
କୋହଲା।
ମନ୍ଦିର ବୁଡିଗଲା। ଏଇ ଗାଁ ଫାଁ ସବୁ, ଏଗୁଡ଼ା ସବୁ ଗାଁ ଥିଲା ନା।
ଏ କୋଉ ମହାପୁରୁ?
ସେଟା ଗାଁ ସବୁ।
ଏଇଟା ସବୁ ଗାଁ ଥିଲା ଆଗରୁ। ଆଇଲୋ, ଏଠି ସବୁ ଗାଁ ଥିଲା। ଯେତେ ବନ୍ଧ ତିଆରି ହେଲା, ପାଣି ଫୁଲ ହେଇଗଲା, ଲୋକ ସବୁ ପଳେଇଲେ, ଏ ମନ୍ଦିରଟା ବୁଡିଗଲା।
ଏ ମନ୍ଦିରଟା ଛୋଟ ନା ବହୁତ ବଡଟା?
କିଏ ଜାଣିଛି, ଏଇ ଯେତିକି ଉପରକୁ ସେତିକି, ଆଉ ସେତିକି ତଳକୁ ଥିବ ଆଉ।
ସେ ମନ୍ଦିର ଭିତରେ ଦିଅଁ ହେରିକା ଥିବେ ତ?
ହଁ।
ଠାକୁର ହେରିକା ଥିବେ ତ?
ସେତେ ଠାକୁର ଫାକୁର ନେଇକି ପଳେଇଥିବେ, ଆଉ କଣ ଠାକୁର ସେ ଥିବେ ଯଦି ଥିବେ।
ତା ଭିତରେ କିଛି ନାହାନ୍ତି ନା ତା ଭିତରେ?
ଥିବେ ଯଦି ଥିବେ, ଏ 50 ବର୍ଷ ହେଲା ବୁଡ଼ିକି ଅଛି।
ମାମା, ପଡିବୁ।
ହଁ ଯେ, ତା ଭିତରକୁ ଯଦି ଚାହିଁବ ଯାଇପାରିବ?
ହଁ।
ତା ଭିତରକୁ ଚାହିଁଲେ ଯାଇପାରିବ?
ହଁ, ଯୋଉ ପାଣି ଅକ୍ସିଜେନ ନେଇକି ଯିବ।
ମରିବି।
ଚପଲ ଗଳିଗଲା।
କିନ୍ତୁ ସେଠି ଗଲେ ତ ସେଠି ଘୁଞ୍ଚିଲ ଗେଟ୍ ଖୋଲିବ।
ଭଲ ଭଲ ପାଣି।
ରବିବାର ହାଟ ଥିଲା, ଆଜି ରବିବାର ହାଟ।
ତମେ ଯାଉନ କି ପରିବା?
ଏଟା ଶନିବାର କୋଉଠି ହାଟ ହଉଛି?
ଏଇଟା ମୁଁ ଜାଣିନି କୋଉଠି।
ଶନିବାର ପୁରା ସେ ଯୋଉ କଣ ଅଇଁଠାପାଲି।
ଏଇଟା ଅଇଁଠା ସେ, ହଁ, ସେଇଟା ଅଇଁଠାପାଲି।
ସେଇଟା ଅଇଁଠାପାଲି ଯୋଉଟା ସତ୍ୟ ନଉଛି।
ହଁ।
ଏଇଟା କୋଉ ହାଟ କେଜାଣି?
ଏଇଟା କଣ ବଡ ବଡ ସରପାଲି ନା କଣ?
ବଡ଼ ସର ପାଲି, ଏ ବଡ଼ ସର।
ପାଲି ନା କଣ ଯୋଉଟା।
ବର୍ଷା।
ସମ୍ବଲପୁରରେ ସବୁ ପାଲି ଲାଗୁଛି ନା, ଅଇଁଠାପଲ୍ଲୀ।
ଛତିଶଗଡ଼ରେ ବେଶୀ ପାଲି ରଖେ।
ଏପଟେ ତମକୁ ଲୋକ କଟିକିଆ କହୁଛନ୍ତି ନା ନାଇଁ?
ପାଲି ରାୟପାଲି।
କଣ?
ଲୋକ ତମକୁ କଟିକିଆ କହୁଛନ୍ତି ନା ନାଇଁ?
ହଁ, ଆମେ ପୁରୀ ଯୁଆଡୁ ଆସିଲେ କଟକ, ଆମ କଟକିଆ।
କଟକିଆ କଟକିଆ।
ନା।
ଆମକୁ ସେଇ କଟକ କଟକିଆ।
କଟିକିଆ ସେପଟ ସାଇଡ ମାନେ ସବୁ କଟକିଆ ମାନେ।
ଆମେ ହଁ, ପୁରୀ ଯୁଆଡୁ ଆସ।
ପୁରୀ ସାଇଡ ତକ, ପୁରୀ ଖୋର୍ଦ୍ଧା ତକ ସବୁ।
କଟକିଆ ସବୁ। ଆସିଲେ କଟକ ଲାଗିଥିବ।
ହଁ, ଏଇ ମୁଣ୍ଡିଆ, ଏଇଠି ଏପଟେ ମୁଣ୍ଡିଆ।
ତ ଏଇଟା ହେଲା ହୀରାକୁଦ।
ହଁ।
ଏସି ବନ୍ଦ କରିଦଉଛ ନା ଚଲେଇନ?
ହୀରାକୁଦ ଡ୍ୟାମ।
ହୁଁ, କେତେ ପାଣି।
ପାଣି ସବୁ ଇଏ କରିଦଉଛୁ ପୁରା, ରଖିଦଉଛୁ, କରିଦଉଛୁ। ମାନେ ପୁରା ସବୁ ପୃଥିବୀ ଆସିବ, ଏତେ ପାଣି କରିଦିଆ ହେଇଛି।
ଯିବୁନୁ ଏକେଲା ଏଇ ସାଙ୍ଗରେ ବସିବୁ, ଆମେ ମାନେ ଯିବୁ ନାଇଁ ଦେଖ।
ନିଆରେ ପାଣି।
ଏଇଟା ତ ଗାଧଉଛନ୍ତି ଲୋକ।
ଆମେ ବସିଛୁ ହେଲା, କାଟ ନୁହଁ, ପାଣି ସାଇଡକୁ ଯିବୁ ବାହାରି କଣ କରିବୁ ହେଲେ ସତ ବୁଡିଗଲି, ମାନେ ଖାଲି ଅଧା ନବ, ତାପରେ ପୁଣି ଆସିବ ହେରି ଠିକ ଯାଉ ନବୁ।
ସେମିତି ରହିଯାଇଛି ସ୍ଥଳ ଭାଗ ଭଳିଆ। ନା।
ହୁଁ।
କରି ମାନେ।
ମାନେ ଯୋଉ ତମ୍ବୁ କରିକି ରହିବେ, ଆମେ କେମିତି ନୁବ୍ରାରେ ରହିଥିଲେ ସେଇ ଟାଇପର।
ତା ଲୋକ ରହୁଛନ୍ତି ନା ପୋଲିସ?
ହଁ, ନାଇଁ ନାଇଁ, ଲୋକ ଦିନକୁ 4000 ଟଙ୍କା କେତେ ଗୋଟେ ରାତି ରହିବା ପାଇଁ।
ଏ ଭାଇ, ଏତେ!
ଆସିବେ।
ନା, ଏଇ ତମ୍ବୁ ଭିତରେ ରହିବ 4000 ଟଙ୍କା ଦେଇକି?
ହୁଁ।
ହଁ, ଚାରି ଯୋଉ ଚାରି।
ତା ଭିତରେ ସବୁ ପଡିଥିବ ଟି ଖଟ ଫଟ, ଗଦି ଫଦି।
ସବୁ ଏସି ଫେସି ଲାଗିଛି।
ଏଇ ତମ୍ବୁ ଭିତରେ।
ହଁ।
ଏଇ ସିଧା ରାସ୍ତାରେ ଯିବ।
ହଁ ତ, ଆମେ ନୁବ୍ରାରେ ରହିଥିଲୁ, କେତେ ଟଙ୍କା ହେଲା?
ଦେଖୁଛ?
ଏଟା କେତେ ଟଙ୍କା ହେଲା ନୁବ୍ରାରେ ରହିବାକୁ?
ଏଟା ସିଧା ରାସ୍ତାଟା ତ।
ନାଇଁ, ଏ ବ୍ରିଜ ହେଲା ପରେ ଲୋକ ତାକୁ ଖୋଜିକି ପାଇଲେ, ନହେଲେ ଆଗରୁ ନଥିଲା ଏଇଟା।
କୋଉଟା?
ଏବେ ଗୋଟେ ବ୍ରିଜ ଦେଇକି ଯିବା।
ହଁ।
ଯେତେବେଳେ ହୀରାକୁଦ ମଧ୍ୟ ତିଆରି ହେଲା, ତା ପାଣି ଯୋଗୁ ସେଇ ଗାଁଟା ବୁଡିଗଲା।
ସେଠି ଗୋଟେ ମନ୍ଦିର ଥିଲା, ମନ୍ଦିରଟା ବି ବୁଡିଗଲା।
ଓହୋ।
ବର୍ତ୍ତମାନ ତା ଚୂଳଟା ଦେଖାଯାଉଛି ଏବେ।
ମାନେ ସେ ମନ୍ଦିରର?
ହଁ, ଏଟା ଡାହାଣକୁ ନା ବାଁକୁ?
ଇଏ ମାମା।
ଲାଡୁ ଦେ ମୁଁ।
ଡାହାଣ କଣ ପାଇଁ ଧରିଛ ତମେ ଯେ?
ତମେ ତ କହିଲ ରସିଆ ଲଗ।
ରସ ଲଗେଇ ସାରିଲା ପରେ ଧରିବେନି ଶ୍ୱଶୁର। ଏମିତି ତ ଆମେ ବି ଯିବୁନି।
କଣ ପାଇଁ?
ଆମ ବଡ ବାପା ଚାଲିଗଲେ ନା।
ଓହୋ।
ତ ସିଏ ସତ ପରା କହିଲା, ମହାଦେବ ମନ୍ଦିର ଯିବୁନି, ଚଣ୍ଡୀ ମନ୍ଦିର ଯିବାରେ କିଛି ଅସୁବିଧା ନାହିଁ।
ନହେଲେ ମାଲ ମାସେ ମତେ ମୋଡ଼ିଦେବେ ମୋ ବେକ ଫେକକୁ।
ତମେ ମନ୍ଦିରଟା ନ ଯିବ ବୋଲି ଖାଲି ମାନିଦବ।
ଛତିଶଗଡ଼ରେ ମାଇକିନା ମହାପ୍ରଭୁଙ୍କ ଉପରେ ପାଣି ଢାଳୁଛନ୍ତି, ଶିବଙ୍କ ଉପରେ।
ନାଇଁ, ଶ୍ୱଶୁର ଆମର ଚାଲି ଯାଇଛନ୍ତି ନା, ଶ୍ୱଶୁର ବର୍ଷେ ନହେଲେ ଯାଆନ୍ତିନି ବା ମନ୍ଦିର।
ଠାକୁରାଣୀ ମନ୍ଦିର ଯାଆନ୍ତିନି, ଠାକୁରାଣୀ ମନ୍ଦିର କହିଛ।
ହଁ ମ, କି
ଠାକୁର ଏଟା ମନ୍ଦିରକୁ ଯିବନି।
ହଁ।
ନା ନା ନା।
କାଇଁ ସେ ବ୍ରିଜଟା କାଇଁ ଯୋଉ ମନ୍ଦିର ବୁଡି ଯାଇଥିଲା?
ଏଇଟା ଆଗରେ ଅଛି, ଆଗରେ ଅଛି। ଗେଣ୍ଡୁ, ଗେଣ୍ଡୁ।
ସେଟା ସତରେ ମାନେ ବୁଡି ଯାଇଛି ସେଇ ଘରଟା।
ଆଉ ତମେ ସେଇ ତାପରେ ଆଉ ଗୋଟେ କଣ କହୁଥିଲ, ଯୋଉ ହୀରାକୁଦର ଗୋଟେ ଷ୍ଟୋରି କହୁଥିଲ, ଗାଈ ଗୋଟେ ଥିଲା, କଣ କଣ ଯୋଉଠି ଯାଉଛ ଗୋଟେ ଷ୍ଟୋରି କହିଦଉଛ ତ।
ନାଇଁ, ଗୋଟେ କ୍ୟାଟେଲ ଆଇଲ୍ୟାଣ୍ଡ ଅଛି ଭିତରେ ଗୋଟେ, ଯୋଉ କଣ ହୀରାକୁଦ ଭିତରେ ଗୋଟେ ଯୋଉ ବୁଡି ଯାଇଛି ଜାଗାଟା ନା, ଖାଲି ଜାଗାଟା, ଚାରିପଟେ ପାଣି ଅଛି। ତ ସେ ଏରିଆରେ ଯୋଉ ଗାଈ ଥିଲେ 50 ବର୍ଷ ତଳେ, ଏବେ ସେଇ ଗାଈ ଗୁଡାକ ସେଇଠି ଅଛନ୍ତି। ତାକୁ ଆଉ ଆଗେ ଆଣୁନାହାନ୍ତି ବାହାରକୁ। ତ ସେଇଠି ସେ ରହି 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 ହିଂସ୍ର ହେଇଯାଇଛନ୍ତି ବର୍ତ୍ତମାନ।
ବଞ୍ଚିଛନ୍ତି 50 ବର୍ଷ ହେଲାଣି।
ହଁ, ଲୋକ ଦେଖୁଛନ୍ତି, ଯାଇ ବୁଲିକି ଆସୁଛନ୍ତି, ଲୋକ ଯାଇକି ଦେଖିକି ଆସୁଛନ୍ତି। ଲୋକ ଡଙ୍ଗାରେ ଯାଉଛନ୍ତି ସେଠି। ଯୋଉ ଆମେ ଯୋଉଠି ଥିଲୁ, ତ ଡଙ୍ଗାରେ ଯିବ, ଡଙ୍ଗାରେ ସେଇ ଯୋଉ ଖାଲି ଇଏଟା।
ଆଉ ସେମାନେ କଣ ଖାଉଛନ୍ତି ବା 50 ବର୍ଷ ହେଲାଣି?
ଗଛ ପତ୍ର ଅଛି, ମାନେ ସିଏ ମରିକି ତାଙ୍କ ପିଲା ପିଲା ହେଲେଣି। ଜଙ୍ଗଲ ହେଇଛି ନା, ବିରାଟ ଜଙ୍ଗଲ, ତା ଭିତରେ ଗଛ ପତ୍ର ଖାଇକି ରହୁଛନ୍ତି ଆଉ କଣ। ସେ କିନ୍ତୁ ଆଉ ଇଏ ହଉନାହାନ୍ତି।
କଣ?
ମାନେ ତାକୁ ତମେ ଧରି ପାରିବନି, ତାକୁ ଆଣି ପୋଷି ପାରିବନି ଘରେ। ସେ ପୁରା ଇଏ ୱାଇଲ୍ଡ ହେଇଛନ୍ତି ପୁରା, ମାନେ ଦୌଡ଼ିବେ ପୁରା, ମାରିବେ ତମକୁ ଯଦି। ହଁ, ପାଖକୁ ଯିବ, ମାରି ମାରି ଗୋଡେଇବେ।
ଆରେ ବାପରେ!
ସାଂଘାତିକ view ପୁରା। ଚଏସ୍ କରିବା କଣ?
କଣ ହେଲା?
ମାଙ୍କଡ଼।
ହାତଟା କଣ ମାଙ୍କଡ଼ ହେଇକି?
ଏ ଶୁଣ, ଖାଇବା ଜିନିଷ ଖାଇବା ଜିନିଷ କିଛି ଦେଖାନି।
ହେଇଛି ପରା।
କେତେଟା ମାଙ୍କଡ଼ କି?
ଚପଲଟା ମୁଁ ପିନ୍ଧି ପକାଏ।
ଏ ତୋର
କେତେ ମାଙ୍କଡ଼!
ଥଣ୍ଡା ପିଇବୁ? ଥଣ୍ଡା ପିଇବୁ?
ପିଇବୁ ଯଦି ମାଙ୍କଡ଼ ତତେ।
ହଁ, ପିଇବୁ ଯେ ମାଙ୍କଡ଼ ସେ କିଛି ଖାଇନି, ତମେ ସିନା ପିଇଛ। କବାଟ।
ଛାଡେ।
ଏ ତମେ ଖାଇବ ପରା, ହାତ କଣ ମାରୁଛୁ ଲାଡୁ ଇଆଡ଼େ ସିଆଡ଼େ।
ଏ ମାଙ୍କଡ଼ କାମୁଡ଼ି ଦେବ, ସିଆଡ଼େ ଯାଉନି ଏନେ।
ଆସରେ ନିଜା।
ନିଅ ନିଅ, ଏଇଟା ଖାଅ ତାପରେ।
ଆଉ ଆ ପାଇଁ
ହାତ ଧୋଇଦେଲୁ।
ହାତ ଧୋ ଲାଡୁ, ଆଗ ଖାଇଦେ ସେଇଟା।
ହାତ।
କଣ ଦରକାର ହାତ ଧୋଇବା?
ହାତ ଅଛି ପାଣି, ଚାଲ ସେଇଠି ହାତ।
ମିମି ଦେ, ମିମି ଦେ, ମିମି ଧରିବ।
ଯା, ଆଗ ହାତ ଧୋଇଦେ।
ମତେ ଟିକେ ପାଣି ଦେଲୁ ଝିଅ, ମତେ ଟିକେ ପାଣି ଦେଲୁ ଝିଅ।
ଏ ତ ଘଣ୍ଟା ଲାଡୁ, ଘଣ୍ଟା ଦେଖିକି ଖାଲି ହାତରେ ଦାବି ଦେ।